ଖବର ପ୍ରସାରଣ ପରେ ସହାୟତାର ହାତ ବଢ଼ାଇ ପୀଡ଼ିତାଙ୍କ ପରିବାର ନିକଟରେ ପହଞ୍ଚିଲେ ଜିଲ୍ଲା ପରିଷଦ ସଭ୍ୟ ସମାଜସେବୀ। ତେବେ ଘଟଣାଟି ହେଉଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଦେଉଳା ଗ୍ରାମ ପଞ୍ଚାୟତ ବିରିପାଲିଆ ଗ୍ରାମର। ଏଠାରେ ବସବାସ କରୁଥିବା ଲମ୍ବୋଦର ପ୍ରଧାନ ଓ ଅଞ୍ଜଳି ପ୍ରଧାନଙ୍କ ପୁଅ ଯଶବନ୍ତ ପ୍ରଧାନ ଦୀର୍ଘ ଦିନ ହେବ ମେରୁଦଣ୍ଡରେ ହୋଇଥିବା ବୋନ୍ ଟିବି ରୋଗରେ ଆକ୍ରାନ୍ତ ଥିଲେ। ପୁଅକୁ ଚିକିତ୍ସା କରାଇବା ପାଇଁ ବାପା ମା ଜମି ଜାଗା ବିକ୍ରି କରିବା ସହିତ ଲୋକଙ୍କଠାରୁ ଲାକ୍ଷାଧିକ ଟଙ୍କା ଖରଚ କରି ଅସ୍ତ୍ରୋପଚାର କରାଇଥିଲେ। ଅସ୍ତ୍ରୋପଚାର ସଫଳ ହୋଇଥିଲେ ବି ଆଜି ପର୍ଯ୍ୟନ୍ତ ସେ ଆରୋଗ୍ୟ ହୋଇପାରିନାହାନ୍ତି।
ଭାଇ, ଟିକେ ପରିଚୟ ଦେବେ। ଆଜି ଯେଉଁ ଆପଣ ଯଶବନ୍ତଙ୍କ ସହାୟତା ହାତ ବଢ଼ାଇଛନ୍ତି, ଏ ବିଷୟରେ କହିବେ।
ରବୀନ୍ଦ୍ରନାଥ ହଣ୍ଡିଆ, ଜିଲ୍ଲା ପରିଷଦ ବାଲିଆପାଳ। ସୋସିଆଲ ମିଡ଼ିଆରେ ଯଶବନ୍ତ ପ୍ରଧାନର ଖବରଟି ପ୍ରକାଶ ହେଲା ପରେ ଆମେ ଆସି ପହଞ୍ଚିଲୁ ତାଙ୍କ ପରିବାରରେ। ଜଣେ 30 ବର୍ଷର ପିଲା ସ୍ପାଇନାଲ୍ କର୍ଡ଼ ଅସୁବିଧା ହେତୁ ଚିକିତ୍ସା ଅଭାବରେ ସିଏ ଦିବ୍ୟାଙ୍ଗ ହୋଇଯାଇ ଘରେ ବସିଥିଲା ଏବଂ ନିଜେ ସଂକଳ୍ପ ନେଇଥିଲା ନିଜ ପରିବାର ପୋଷଣ ସହିତ ନିଜ କିପରି ଚିକିତ୍ସା ହେବ, ଏହି ଲକ୍ଷ୍ୟ ରଖି ସେ ଛତୁ ଚାଷକୁ ଆପଣେଇଥିଲା ଏବଂ ସେ ଛତୁ ଚାଷର ଉତ୍ତରୋତ୍ତର ଉନ୍ନତି କେମିତି ହେଉ, ଅର୍ଥ ତା'ର ବାଧକ ସୃଷ୍ଟି ନ ହେଉ, ସେ ପାଇଁ ଆମେ ସହାୟକ ରାଶି ପ୍ରଦାନ କଲୁ। ଏ ସହାୟକ ରାଶି ସେ ଛତୁ ଚାଷରେ ଖର୍ଚ୍ଚ କରି ଏବଂ ସେଥିରୁ ଯାହା ଲାଭ ବାହାରିବ ତା ନିଜର ସ୍ୱାସ୍ଥ୍ୟ ଚିକିତ୍ସା ସହିତ ନିଜ ପରିବାର ପ୍ରତିପୋଷଣ କରୁ। ଏବଂ ମୁଁ ପଚାରି ବୁଝିଲି, ସେ ଛତୁ ଚାଷ ସେ ନିଜ ୟୁଟ୍ୟୁବରୁ ଶିଖିଥିବା ହେତୁ ଗୋଟେ ଖୁସି ଲାଗିଲା ଯେ ୟୁଟ୍ୟୁବ୍ ଦ୍ୱାରା ସେ ନିଜେ ଶିଖି ନିଜେ ସ୍ୱାବଲମ୍ବୀ ହୋଇପାରୁଛି ଏବଂ ନିଜର ଚିକିତ୍ସା ପାଇଁ କାହା ପାଖରେ ହାତ ବଢ଼ାଉ ନାହିଁ। ଏଇଟା ହେଉଛି ଗୋଟେ ବହୁତ ଗର୍ବର କଥା ଯେ କାହାକୁ ଦୟାର ସେ ପାତ୍ର ହେବା ପାଇଁ ଚାହୁଁନାହାନ୍ତି।
ଅର୍ଥ ଅଭାବରୁ ଆବଶ୍ୟକୀୟ ମେଡିସିନ କିଣି ନପାରି କେବଳ ସରକାରୀ ମେଡିସିନ ସେବନ କରି ଆରୋଗ୍ୟ ହେବାର ସ୍ୱପ୍ନ ଦେଖୁଛନ୍ତି। ତେବେ ପରିବାରର ଆର୍ଥିକ ସ୍ଥିତି ଖରାପ ପାଇଁ ଉଚିତ ଚିକିତ୍ସା ପାଇପାରୁନଥିଲା ବେଳେ ଲୋକଙ୍କ ଧାର କରଜ ସୁଝିବା ଚିନ୍ତା କ୍ରମଶଃ ବଢ଼ି ଚାଲିଥିଲା। ତେବେ ସେ ଭାଙ୍ଗି ନ ପଡ଼ି ବରଂ ଲୋକଙ୍କ ଧାର କରଜ ସୁଝିବା ପାଇଁ ପରିବାର ଲୋକଙ୍କ ସହାୟତାରେ ନିଜର ଅସମ୍ପୂର୍ଣ୍ଣ ଘରେ ଛତୁ ଚାଷ କରିଥିଲେ। ମାତ୍ର ତାହା ଯଥେଷ୍ଟ ହେଉନାହିଁ। ତେବେ ଏନେଇ ସରକାରୀ ହେଉ କି ବେସରକାରୀ ସହାୟତା, ତେବେ ଆବଶ୍ୟକୀୟ ଔଷଧ ଖର୍ଚ୍ଚ ତୁଲାଇବା ସମ୍ଭବ ହୋଇପାରନ୍ତା।
ନାଁଟା କ'ଣ କହିବେ ଟିକେ?
ଲମ୍ବୋଦର ପ୍ରଧାନ।
ଯୋଉ ଆଜି ଯୋଉ 21 ନମ୍ବର ଜିଲ୍ଲା ପରିଷଦ ରବୀନ୍ଦ୍ରନାଥ ହଣ୍ଡିଆ ଆସି ହାତ ବଢ଼ାଇଲେ ସହାୟତାର ହାତ, ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ସେ ଆମକୁ ବହୁତ ସାହାଯ୍ୟ କରିଛନ୍ତି। ଆଉ ଅର୍ଥ ବଳ ଆମ ଛୁଆକୁ ଅପରେସନ୍ କରିପାରୁଥିଲେନି। ଏଇ ଶେଷରେ କିନ୍ତୁ ଜମି ବିକ୍ରି କରି ଛୁଆକୁ ଅପରେସନ୍ କଲି। 3 ଲକ୍ଷ କି 4 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଗଲାଣି। ଆହୁରି ପଇସା ଦରକାର। ମୁଁ ଅର୍ଥ ପାଉନାହିଁ, ଭଲ ଭଲ ମେଡ଼ିସିନ ଖାଇପାରୁନାହିଁ।
ଆପଣ ଯୋଉ ରବୀନ୍ଦ୍ରନାଥ ହଣ୍ଡିଆ ହାତ ବଢ଼ାଇଲେ ସହଯୋଗର ହାତ, ଆପଣ ତାଙ୍କୁ କେତେ କ'ଣ ଧନ୍ୟବାଦ ଦେବେ, କ'ଣ କହିବେ?
ତ ବହୁତ ବହୁତ ଧନ୍ୟବାଦ ତାଙ୍କୁ।
ଯିବା ଭାଇ, ଟିକେ ଆପଣ ପରିଚୟ ଦେବେ। ଆଜି ଯେଉଁ ଆପଣ ଆର୍ଥିକ ସହାୟତା ଯୋଗାଇଲେ, ଏବେ ସେ କ'ଣ କହିବେ?
ମୋ ନାଁ ହେଉଛି ମୃତ୍ୟୁଞ୍ଜୟ ନାୟକ, ଦେବୁ ପଞ୍ଚାୟତର ମୁଁ ଏକ୍ସ PS member. ଯାହା ହଉ, ଏ ପିଲାର ଦେହ ଖରାପ ହେଇଥିଲା, ତାକୁ ଆମେ ଆଗରୁ ବି ଅର୍ଥ ସାହାଯ୍ୟ କରିଥିଲୁ। ଆଜି ସୋସିଆଲ ମିଡ଼ିଆରେ ଯେଉଁ ପ୍ରସାରଣ ହେବା ପରେ ଆମ ସାଥିରେ ଆସିଛନ୍ତି ଆମର ଯେଉଁ 21 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ରବୀନ୍ଦ୍ରନାଥ ହଣ୍ଡିଆ, ଯାହାକି ତାଙ୍କର ସାହାଯ୍ୟରେ ସେ ଆଜି ଅର୍ଥ କିଛି ସାହାଯ୍ୟ କରିଛନ୍ତି। ତାଙ୍କ ସାହାଯ୍ୟରେ ସେ ପିଲାର ଆରୋଗ୍ୟ କାମନା କରୁଛୁ ଏବଂ ମୁଁ ବି ଏଇ ସୋସିଆଲ ମିଡ଼ିଆ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରୁଛି, ସେ ପିଲାକୁ କିଛି କିଛି ସାହାଯ୍ୟ ଯଦି କରିବେ, ସେ ଛୁଆର ନିଶ୍ଚିତ ଅପରେସନ୍ ସକ୍ସେସଫୁଲ୍ ହେବ। ଏବଂ ସେ ଯେଉଁ ଛତୁ ଚାଷ କରୁଛି, ଭଲ ଛତୁ ଚାଷଟା ଆମେ ଦେଖୁଥିଲେ, ଭଲ ଚାଷ ହେଇଛି, ମାନେ ଆମ ବଜାରରେ ବି ଭଲ ବିକ୍ରି ହେଉଛି। ଏବଂ ସେ ଚେଷ୍ଟା କରୁଛି, ଆମେ ବି ତାକୁ ଉତ୍ସାହ କରୁଛେ, ସେ ଯେମିତି ଆମ ବାଲିଆପାଳ ବ୍ଲକରେ ଫାଷ୍ଟ ହେଉ ଏବଂ ତା'ର ଏଇ ସହାୟତା ରାଶିରେ ତା'ର ରୋଗ ଭଲ ହେଉ, ଏତିକି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି।
ମୋ ନାଁ ଯଶୋବନ୍ତ ପ୍ରଧାନ।
ଏ ଯେଉଁ ରବୀନ୍ଦ୍ର ହଣ୍ଡିଆ ଆସିଛନ୍ତି ଆପଣଙ୍କ ସରକାରୀ ସହାୟତା ଦେବା ପାଇଁ, ଏ ବିଷୟରେ ଆପଣ କେତେ ଖୁସି ଅଛନ୍ତି, କ'ଣ କହିବେ?
ମୁଁ ବହୁତ ଖୁସି ଅଛି। ରବୀନ୍ଦ୍ର ହଣ୍ଡିଆ ପୂର୍ବରୁ ମଧ୍ୟ ଯେଉଁ ଅପରେସନ୍ ଆଗରୁ ମୋତେ ଆସିକି 4-5 ଥର ଦେଖା କରିଛନ୍ତି ଏବଂ ମୋତେ କେଉଁ କେଉଁ ଭଲ ଡକ୍ଟରକୁ ଦେଖିବା ପାଇଁ ପରାମର୍ଶ ମଧ୍ୟ ଦେଇଛନ୍ତି। ନିଜେ ମଧ୍ୟ କିଛି ଆର୍ଥିକ ସହାୟତା ପୂର୍ବରୁ ଦେଇଥିଲେ, ପୁଣି ଆଜି ଆସିଛନ୍ତି। ତାଙ୍କୁ ପାଖରେ ପାଇ ମୁଁ ବହୁତ ଖୁସି ଅଛି। ଭଗବାନ ତାଙ୍କୁ ଏଇଭଳିଆ ଭଲରେ ରଖିଥାନ୍ତୁ, ବହୁତ ଗରିବ ଗରିବ ଲୋକଙ୍କୁ ସେମିତି ସାହାଯ୍ୟ କରୁଥାନ୍ତୁ।
ଏ ସଂକ୍ରାନ୍ତୀୟ ଦୁଃଖଭରା ଖବର ଆମ ଚ୍ୟାନେଲରେ ପ୍ରସାରିତ ହୋଇଥିଲା, ଯାହାର ପ୍ରଭାବରେ ବାଲିଆପାଳ ଅଞ୍ଚଳର ସମାଜସେବୀ ତଥା ଜିଲ୍ଲା ପରିଷଦ ସଦସ୍ୟ ରବୀନ୍ଦ୍ର ଅଣ୍ଡିଆ ମୃତ୍ୟୁଞ୍ଜୟ ନାୟକ ପୀଡ଼ିତଙ୍କ ପରିବାର ନିକଟରେ ପହଞ୍ଚି ଯଶୋବନ୍ତଙ୍କୁ ଭେଟିବା ସହିତ ତାଙ୍କ ପରିବାର ସହିତ ଆଲୋଚନା କରି ଉନ୍ନତ ଚିକିତ୍ସା ପାଇଁ ଆର୍ଥିକ ସହାୟତା ଯୋଗାଇ ଦେଇଥିଲେ।
ମୁଁ ସେ ବ୍ରଜକିଶୋର ଭୂୟାଁ, ଏ ବିରପଲା ଗ୍ରାମର ଜଣେ ବ୍ୟକ୍ତି।
ଆପଣଙ୍କ ଗ୍ରାମରେ ଯେଉଁ ଯଶୋବନ୍ତକୁ ଆଜି ଜିଲ୍ଲା ପରିଷଦ ରବୀନ୍ଦ୍ରନାଥ ଅଣ୍ଡିଆ ସହଯୋଗର ହାତ ବଢ଼େଇଲେ, ସେ ବିଷୟରେ କ'ଣ କହିବେ ଏବଂ ରୋଗର
ଆମର ଏଇ ଯେଉଁ ଯଶୋବନ୍ତ ପ୍ରଧାନ ଓରଫ ପିଣ୍ଟୁକୁ ଆଜି ଯେଉଁ ରବୀନ୍ଦ୍ର ବାବୁ, ଜିଲ୍ଲା ପରିଷଦ ସଦସ୍ୟ ଏବଂ ଉଦ୍ୟମାନ ଯୁବକ, ଏବଂ ତାଙ୍କ ସହିତ ମୃତ୍ୟୁଞ୍ଜୟ ନାୟକ, ଏମାନେ ଆସିକି ଯେଉଁ ଆର୍ଥିକ ସହାୟତା ପ୍ରଦାନ କଲେ, ସେମାନେ ବିଭିନ୍ନ ସୋସିଆଲ ମିଡ଼ିଆରୁ ଏହାର ଅବସ୍ଥା ବିଷୟରେ ଜାଣିଥିଲେ ଏବଂ ଆସିକି କିଛି ଆର୍ଥିକ ତାକୁ ଦାନ ଦେଇଛନ୍ତି। ଆମେ ଆଶା କରୁଛୁ ସେ ନିଶ୍ଚୟ ତାକୁ ସଦ୍ବ୍ୟବହାର କରିବ। ଯେଉଁ କାମ ସେ କରୁଛି, ଏବେ ଛତୁ ଚାଷ କରୁଛି ଏବଂ ଜୀବନ ସହ ସେ ସଂଗ୍ରାମ କରୁଛି। ତାର ଯେଉଁ ରୋଗ, ଆପଣଙ୍କର ବ୍ରେନ୍ ଟିବି, ସ୍ପାଇନାଲ୍ କର୍ଡ଼ର ବ୍ରେନ୍ ଟିବି, ତା ପାଇଁ ସେ ବିଭିନ୍ନ ପ୍ରକାର ଚିକିତ୍ସାରେ ସେ ଲାଗିଛି ଏବଂ ତା ପାଇଁ ବହୁତ ଅର୍ଥ ବି ଦରକାର। ତେଣୁ ମୁଁ ଅନୁରୋଧ କରିବି ଆମ ଏ ଅଞ୍ଚଳର ଏବଂ ଓଡ଼ିଶା ସରକାରଙ୍କୁ ମଧ୍ୟ ଅନୁରୋଧ କରିବି ଯେ ତାକୁ କିଛି ଯଦି ଆର୍ଥିକ ସାହାଯ୍ୟ କରନ୍ତି, ତାହେଲେ ସେ ତାକୁ ନିଜକୁ ଚିକିତ୍ସା ହୋଇପାରିବା ସଙ୍ଗେ ସଙ୍ଗେ ତା'ର ପରିବାର ପ୍ରତିପୋଷଣ କରିବା ପାଇଁ ତାର ଯେଉଁ ଆଗ୍ରହ ଅଛି, ଆନ୍ତରିକତା ଅଛି, ସେ ନିଜେ ପରିଶ୍ରମ କରିକି ସେ ରୋଜଗାର କରିବ ଏବଂ ପରିବାର ପ୍ରତିପୋଷଣ କରିବ। ତେଣୁ ସେ ସେଥିରେ ଛତୁ ଚାଷ କରି ବା ଅନ୍ୟାନ୍ୟ କିଛି କରି ସେ ନିଶ୍ଚୟ ଲାଭବାନ ହୋଇପାରିବ ଏବଂ ତା ପରିବାର ପ୍ରତିପୋଷଣ କରିପାରିବ ଏବଂ ନିଜେ ଚିକିତ୍ସା ହୋଇପାରିବ।
ନାଁଟା କ'ଣ କହିବେ ଟିକେ?
ଅଞ୍ଜଳି ପ୍ରଧାନ।
ଏ ଯେଉଁ ରବୀନ୍ଦ୍ରନାଥ ଅଣ୍ଡିଆ ଆଜି ଆସିକି ସହାୟତାର ହାତ ବଢ଼ାଇଲେ, ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି ତାଙ୍କ ପାଇଁ ମୁଁ। ସେ ଯେଉଁ ଫାଷ୍ଟରୁ ଛୁଆକୁ ବହୁତ ଚେଷ୍ଟା କରି ଦେଖେଇଛନ୍ତି, ତାଙ୍କ ପରାମର୍ଶରେ ବି ଛୁଆ ବହୁତ ଆଡ଼େ ଯାଇକି ଚାଲିଛି। ଯେତେବେଳକୁ ଯାହା ଆଣିକି ତା ପାଖରେ ପହଞ୍ଚିଛନ୍ତି, ଭଲ କରି ଡକ୍ଟରକୁ ଦେଖିବା ପାଇଁ କହିଛନ୍ତି। କିନ୍ତୁ ଆଜି ଯେଉଁ ସହାୟତାର ହାତ ବଢ଼େଇଛନ୍ତି, ତାଙ୍କ ପାଇଁ ବହୁତ ଖୁସି ଅଛି ଆଉ ବହୁତ ବହୁତ ଧନ୍ୟବାଦ ତାଙ୍କୁ ଦେବି।
ଏନେଇ ଯଶୋବନ୍ତ ଓ ତାଙ୍କ ପରିବାର ବେଶ୍ ଖୁସି ଥିଲା ବେଳେ ଶ୍ରୀଯୁକ୍ତ ଅଣ୍ଡିଆଙ୍କୁ ଧନ୍ୟବାଦ ଜଣାଇବା ସହ କୃତଜ୍ଞତା ଜ୍ଞାପନ କରିଛନ୍ତି। ଜଳେଶ୍ୱରରୁ ଆଶିଷ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।